ବଢୁଛି ପାକ୍-ଆମେରିକା ବନ୍ଧୁତା। ପାକିସ୍ତାନକୁ ଅତ୍ୟାଧୁନିକ ମିସାଇଲ ଯୋଗାଇବ ଆମେରିକା। ଅତ୍ୟାଧୁନିକ medium range air to air missile AMRAAM Dev America. US war department ପକ୍ଷରୁ ଏକ ବିବୃତ୍ତିରେ ଏହା କୁହାଯାଇଛି। ପାକିସ୍ତାନ ଆମେରିକା ମଧ୍ୟରେ ଏହା ଏକ ନୂଆ ପର୍ଯ୍ୟାୟର ପ୍ରତିରକ୍ଷା ସହଯୋଗ। ଶେହବାଜ ଶରୀଫ ଓ ଅସୀମ ମୁନିର ହ୍ୱାଇଟ୍ ହାଉସ୍ରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବା ପରେ ଦୁଇ ଦେଶ ମଧ୍ୟରେ ନୂଆ ପ୍ରତିରକ୍ଷା ସହଯୋଗ ହୋଇଛି। ତେବେ ପାକିସ୍ତାନକୁ କେତୋଟି ଆମ୍ରାମ ମିସାଇଲ ମିଳିବ, ସେ ନେଇ କିଛି ସ୍ପଷ୍ଟ କରିନି ଆମେରିକା ୱାର ଡିପାର୍ଟମେଣ୍ଟ। ଆମେରିକାର ଯୁଦ୍ଧ ବିମାନ F-16ରୁ ଏହି ମିସାଇଲ ଅପରେଟ୍ କରିହେବ। ଆମେରିକା ଏୟାରଫୋର୍ସରେ ଏହି ମିସାଇଲ ସାମିଲ ଅଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ। ଏୟାର କମୋଡର ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ପାକିସ୍ତାନକୁ ଆମ୍ରାମ ମିସାଇଲ ଯୋଗାଇବ ଆମେରିକା, ଏକଥା ସ୍ପଷ୍ଟ ହୋଇଛି। କେତୋଟି ମିସାଇଲ ଯୋଗାଇବ ଏକଥା ଯଦି ବା ସ୍ପଷ୍ଟ ଭାବରେ ଜଣା ପଡ଼ିନାହିଁ, କିନ୍ତୁ ଆମ୍ରାମ ମିସାଇଲ ଯଦି ଯୋଗାଉଛି ଆମେରିକା ପାକିସ୍ତାନକୁ, ତାହେଲେ ପାକିସ୍ତାନର ସାମରିକ ଶକ୍ତି ବଢ଼ିବ କି ଏୟାର କମୋଡର ପାଢ଼ୀ?
ନମସ୍କାର। ଯୋଉ ମିସାଇଲ ଡିଲ୍ କଥା ଆପଣ କଥାବାର୍ତ୍ତା ହଉଛନ୍ତି, ଯୋଉଟା ଆମେରିକା ବର୍ତ୍ତମାନ ପାକିସ୍ତାନକୁ ଦବ ବୋଲି କଥାବାର୍ତ୍ତା ହେଇଛି, ସେଇ ମିସାଇଲଟା ସାଧାରଣ ଭାବରେ F-16 ଏୟାରକ୍ରାଫ୍ଟରେ ଲଗାଯାଏ। ତେଣୁ F-16 aircraft ତ ପାକିସ୍ତାନକୁ ଦିଆହେଇଛି ବହୁତ ବର୍ଷ ପୂର୍ବରୁ। ତେଣୁ ତା ସହିତ ତାର ଯୋଉ ଖାଲି ଜାହାଜ ହେଲେ ତ ହବନି, ତା ପାଇଁ ଯୁଦ୍ଧ ଯୋଉ ୱେପନ ସିଷ୍ଟମ ବି ତାକୁ ଦରକାର। ତେଣୁ ସେଇ ୱେପନ ସିଷ୍ଟମ ପାଇଁ ସେ ପାକିସ୍ତାନ ଆମେରିକାକୁ ମାନେ ରିକ୍ୱେଷ୍ଟ କରିଥିବ। ସେଇ ଦୃଷ୍ଟିରୁ ସେମାନେ ତାଙ୍କୁ ପାକିସ୍ତାନକୁ ସେଇ ସାମରିକ ଯୋଉ ସାହାଯ୍ୟ କରୁଛନ୍ତି। ତେଣୁ ଏଇ ମିସାଇଲ ଆଗରୁ ବି ଥିଲା, ଟିକେ ଅଲଗା ଧରଣର ଥିଲା, କିନ୍ତୁ ବର୍ତ୍ତମାନ ଯୋଉଟା ଆସିଛି ସେଟା ଟିକେ ଉନ୍ନତ ଧରଣର। କିନ୍ତୁ ସେଇଭଳିଆ ମିସାଇଲ ତାଙ୍କ ପାଖରେ ଥିଲା। 2019 ମସିହାରେ ସେମାନେ ବି ବାଲାକୋଟ ଷ୍ଟ୍ରାଇକ୍ ସମୟରେ ସେମାନେ ଏଇଭଳିଆ ମିସାଇଲ ବ୍ୟବହାର କରିଛନ୍ତି ଭାରତୀୟ ବାୟୁସେନା ବିରୁଦ୍ଧରେ। ଆଉ ସେ ତାର ଗୋଟେ ଖଣ୍ଡ, ଭଗ୍ନ ଖଣ୍ଡ ଆମେ ମାନେ ନ୍ୟାସନାଲ ଟେଲିଭିଜନରେ ଆମର ଏୟାରଫୋର୍ସ ତାକୁ ଦେଖେଇଥିଲା ଯେ ତାର ମାନେ ସେ ମିସାଇଲ ବ୍ୟବହାର କରିଛି। କିନ୍ତୁ ଆମେରିକା ସବୁବେଳେ କହୁଥିଲା ଯେ ପାକିସ୍ତାନ ସେଟା ବ୍ୟବହାର କରିପାରିବ ନାହିଁ, କରିନାହିଁ। କିନ୍ତୁ ସେଟା ଆମେ ପ୍ରୁଫ କରିଥିଲୁ ଯେ ଏଇଟା ତମ ସେଇ ମିସାଇଲଟା।
ଏୟାର କମାଣ୍ଡର ପାଢ଼ୀ, ଏବେ ଯେତେବେଳେ ପାକିସ୍ତାନ ପାଖରେ ଅମରାମ ମିସାଇଲ ରହିବ, ଆମେରିକା ଅମରାମ ମିସାଇଲ ଦେବ ପାକିସ୍ତାନକୁ, ଭାରତର ଚିନ୍ତା ଟିକେ ବଢିବ କି ଏୟାର କମାଣ୍ଡର ପାଢ଼ୀ?
ଯୁଦ୍ଧରେ ସମସ୍ତଙ୍କର ସବୁବେଳେ ପାଇଁ ଚିନ୍ତା ତ ରହିବ, ଯୁଦ୍ଧ ପାଇଁ ସମସ୍ତେ ଚିନ୍ତିତ। କିନ୍ତୁ ଯେହେତୁ ଭାରତର ପାଖରେ ବି ସେଇଭଳିଆ ମିସାଇଲ, ଇଣ୍ଡିଜିନସ୍ ମିସାଇଲ ଅଛି, ତାଠୁ ବେଟର ମିସାଇଲ ବି ଅଛି ଆମର ମାନେ ରାଫେଲରେ ଯୋଡ଼ିବା ପାଇଁ। ତେଣୁ ଯୁଦ୍ଧ ପାଇଁ ପ୍ରସ୍ତୁତି ସମସ୍ତେ କରିବେ। ତେଣୁ ସେମାନେ ବି ପ୍ରସ୍ତୁତି କରୁଛନ୍ତି, କାରଣ ତାଙ୍କ ପାଖରେ F-16 ରହି ଯଦି ତାର ମିସାଇଲ ନ ରହିବ, ତାହେଲେ ତାର F-16 ତ ସେମାନେ କେମିତି ବ୍ୟବହାର କରିବେ? ତେଣୁ ମତେ ଲାଗୁଛି ସେଇ ଯୋଉ F-16 ଗୁଡାକ ସେଇ ଗ୍ରାଉଣ୍ଡରେ ରହିକି ଆମେ ତାଙ୍କୁ ଧ୍ୱଂସ କରିଦେଲୁ, ଯୋଉଟା ଆମର ଏୟାର ଚିଫ କହିଥିଲେ, ସେ ମତେ ଲାଗୁଛି ସେଥିରେ ମିସାଇଲ ସିଷ୍ଟମ ବା ତାର ଯୋଉ ବମ୍ ସିଷ୍ଟମ ଠିକ ଭାବରେ ତାଙ୍କ ପାଖରେ ନଥାଇପାରେ। ତେଣୁ ସେଇ ଦୃଷ୍ଟିରୁ ସେମାନେ ତାକୁ ବ୍ୟବହାର କରିପାରିଲେନି ବର୍ତ୍ତମାନ। ତେଣୁ ସେଥିପାଇଁ ନୂଆ ସଉଦା ଗୋଟେ କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଯୁଦ୍ଧର କ୍ୟାପାବିଲିଟି ତାଙ୍କର ବଢିବ, ଆମର ବି ବଢି ଚାଲିଛି। ଆମେ ସେଥିପାଇଁ କିଛି ବ୍ୟସ୍ତ ନୁହଁ। ମାନେ ଭାରତ ପାଖରେ ନିଜର ଇଣ୍ଡିଜିନସ୍ ମିସାଇଲ ଅସ୍ତ୍ର ଅଛି, ତା ଛଡା ଆମର ମିଟିଓର ଅଛି, ତେଣୁ ରାଫେଲରେ ଲାଗିପାରିବ। ତା ଛଡା ଅନ୍ୟ ଜାହାଜରେ ମୋଡିଫିକେସନ, ଇନୋଭେସନ ପାଇଁ କରାଯାଉଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ମାନେ ବାଲାନ୍ସ ଅଫ ପାୱାର ଇଣ୍ଡିଆ ଫେଭରରେ ଅଛି। ତେଣୁ ସେ ଦୃଷ୍ଟିରୁ ବ୍ୟସ୍ତ ହବାର କିଛି ଆବଶ୍ୟକତା ନାହିଁ।
କିନ୍ତୁ ଏୟାର କମାଣ୍ଡର ପାଢ଼ୀ, ଇଏ ପାକିସ୍ତାନ ଉପରେ ଆମେରିକା ଏତେ ଖୁସ କାହିଁକି? ଯେଉଁଭଳି ଭାବରେ ପାକିସ୍ତାନ ଆମେରିକାର ବନ୍ଧୁତା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଇଏ ଗୋଟେ ନୂଆ ପ୍ରତିରକ୍ଷା ସହଯୋଗ ହେବ ଦୁଇ ଦେଶ ମଧ୍ୟରେ, ଯେତେବେଳେ ଆମରାମ ମିସାଇଲ ଆମେରିକା ଯୋଗାଇବ ପାକିସ୍ତାନକୁ, ଇଏ ପ୍ରକୃତରେ ଆମେରିକା ପାକିସ୍ତାନ ଉପରେ ଏତେ ପ୍ରୀତ କାହିଁକି ବୋଲି ଆପଣ ଭାବୁଛନ୍ତି ଏୟାର କମାଣ୍ଡର ପାଢ଼ୀ?
ନା, ଦେଖନ୍ତୁ, ଆମେରିକାର ଯୋଉ ବର୍ତ୍ତମାନ ପ୍ରେଜେଣ୍ଟ ଡିସ୍ପେନସେସନ ଅଛି, government dispensation, they have become very very close। କାରଣ ତାଙ୍କୁ ଲାଗୁଛି ଯେ ପାକିସ୍ତାନରେ ଯୋଉ ମାନେ ରେୟାର ଅର୍ଥ ମେଟେରିଆଲ ଅଛି, ସେଥିରେ ତାଙ୍କୁ ପାକିସ୍ତାନ ତାଙ୍କୁ ରେୟାର ଅର୍ଥ ମେଟେରିଆଲର ଗୋଟେ ଲୋଭ ପ୍ରଲୋଭନ ଦେଖେଇଛି। ରେୟାର ଅର୍ଥ ମେଟେରିଆଲର ପ୍ରଲୋଭନରେ 550 ମିଲିୟନ ଡଲାରର ଗୋଟେ ଡିଲ୍ ହେଇଛି ବୋଲି କୁହାଯାଉଛି। ଆଉ ଚାଇନାକୁ ଯୋଉଟା ମାନେ ଚାଇନାକୁ ଯୋଉ ପାକିସ୍ତାନ ଦେବ ବୋଲି କହୁଥିଲା, ସେ ଦୃଷ୍ଟିରୁ ଦେଖିଲେ ପାକିସ୍ତାନ ବର୍ତ୍ତମାନ ଆମେରିକା ପାଖକୁ ଯାଇଛି। ତା ଛଡା ଆପଣମାନେ ଜାଣିଥିବେ ଯେ ଟ୍ରମ୍ପଙ୍କର ପୁଅ ଆଉ ଜ୍ୱାଇଁ ଗୋଟେ କ୍ରିପ୍ଟୋ ବିଜନେସ କରିଛନ୍ତି, ଯୋଉଠି ସେମାନେ ପାକିସ୍ତାନରେ ଗୋଟେ ତାଙ୍କର କ୍ରିପ୍ଟୋ ମାନେ ହବ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଏଟା ହଉଛି ମାନେ ପର୍ସନାଲିଟି ଡ୍ରିଭେନ ଏଜେଣ୍ଡା। ଆଉ
ବିଲକୁଲ, ନିଜର ବ୍ୟକ୍ତିଗତ ଲାଭ ପାଇଁ ପାକିସ୍ତାନକୁ ବ୍ୟବହାର କରୁଛି ଆମେରିକା ଏବଂ ସେଇ ବେସିସରେ ଆମେରିକା ପାକିସ୍ତାନର ବନ୍ଧୁତା ବଢିବାରେ ଲାଗିଛି। ଏବଂ ଏବେ ଆମେରିକା ୱାର ଡିପାର୍ଟମେଣ୍ଟ ତରଫରୁ ସ୍ପଷ୍ଟ କରାଯାଇଛି ଯେ ପାକିସ୍ତାନକୁ ଆମରାମ ମିସାଇଲ ଯୋଗାଇ ଦେବ ଆମେରିକା ଏବଂ ୟା ଫଳରେ ଯୁଦ୍ଧ କ୍ୟାପାବିଲିଟି ପାକିସ୍ତାନ ନିଶ୍ଚିତ ରୂପେ ବଢ଼ିବ। କିନ୍ତୁ ଭାରତ ସବୁବେଳେ ସଜାଗ ରହିଛି ଏବଂ ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ଭାରତ ସେତିକି ଦକ୍ଷ। ବହୁତ ବହୁତ ଧନ୍ୟବାଦ ଏୟାର କମାଣ୍ଡର ପାଢ଼ୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।